ତା ଧିନ୍ ଧିନକ ଧିନ୍ ତା କିଟି ତକ ତା ଧିନ୍ ଧିନକ ଧିନ୍ ତା ଧି ଧି ତା ଧି ତା ଧି ଧି ତା ଧି।
କରଞ୍ଜିଆ ବହୁ ଚର୍ଚ୍ଚିତ ମୟୂରଭଞ୍ଜର ବଳାଙ୍ଗୀ ମହୋତ୍ସବ 2023ର ତୃତୀୟ ସନ୍ଧ୍ୟାରେ କରଞ୍ଜିଆ ଅଞ୍ଚଳର ନୃତ୍ୟଶ୍ରୀ ଏକାଡେମୀର ଛୋଟ କଳାକାରମାନେ ଯୋଗଦାନ କରିଛନ୍ତି। ପ୍ରଥମେ ସରସ୍ୱତୀ ବନ୍ଦନାର ଏକ ଓଡ଼ିଶୀ ନୃତ୍ୟର ପରିବେଷଣ ପରେ ମୋ ଓଡ଼ିଶା ସଙ୍ଗୀତରେ ଏକ ନୃତ୍ୟ ଏବଂ ସମ୍ବଲପୁରୀ ସଙ୍ଗୀତର ଡାଲଖାଇ ନୃତ୍ୟ ଅନେକଙ୍କ ମନମୋହିତ କରିଥିଲା, ଯେଉଁଥିପାଇଁ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ନିକଟରେ ସେମାନେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେଠାକୁ ଆଗମନ ହୋଇଥିବା ଅନେକ ଦର୍ଶକ ଓ ବିଚାରକ ତାଙ୍କର ବେଶଭୂଷା, ନୃତ୍ୟ ପ୍ରତି ଥିବା ଆଗ୍ରହତାକୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ଯାହାକୁ ନେଇ ପିଲାମାନଙ୍କ ଗୁରୁ ତଥା ଅଭିଭାବକ ବହୁ ଖୁସି ଥିବାର ଜଣାପଡ଼ିଛି। ଏହି ମଞ୍ଚରେ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଉପଢୌକନ ଏବଂ ମାନପତ୍ର ସମ୍ବର୍ଦ୍ଧନା କରାଯାଇଥିଲା। ସେଥିମଧ୍ୟରୁ କରଞ୍ଜିଆର ଯୁବ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରାର୍ଥପର୍ଶନ ମିଶ୍ର ସରକାରଙ୍କ ନିକଟରେ ସଠିକ୍ ସମ୍ବାଦ ପରିବେଷଣ କରୁଥିବାରୁ ତାଙ୍କୁ ମଧ୍ୟ ବଳାଙ୍ଗୀ ମହୋତ୍ସବର ସମ୍ମାନିତ କରାଯାଇଥିଲା। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।